ରାଉରକେଲା ଷ୍ଟେସନରେ ଓହ୍ଲାଇ ପାରିଲାନି ମହାରାଷ୍ଟ୍ର କୋଲାପୁରରୁ ବୋକାର ଅଭିମୁଖେ ଟ୍ରେନ୍ରେ ଯାଉଥିବା ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଏବଂ କିଛି ଅନ୍ୟ ଜିଲ୍ଲାର 400ରୁ ଅଧିକ ଶ୍ରମିକ। ବାଧ୍ୟ ହୋଇ କିଛି ଟ୍ରେନ୍ରୁ ଡେଇଁ ପଳାଇଲେ ତ ନୂଆଗାଁ ଷ୍ଟେସନରେ ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇଲେ ଆଉ ଅଧାରୁ ଅଧିକ ଶ୍ରମିକ। ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ଦେଖାଦେବା ସହ ପ୍ରଶାସନିକ ସ୍ତରରେ ଯୋଗାଯୋଗକୁ ନେଇ ଉଠିଛି ପ୍ରଶ୍ନ। ଘରକୁ ଫେରିବା ନିଶାରେ ହରାଇଲେ ହିତାହିତ ଜ୍ଞାନ, ଜୀବନକୁ ଟାଣିନେଲେ ବିପଦ ଆଡ଼କୁ। ଚଳନ୍ତା ଟ୍ରେନ୍ରୁ ଡେଇଁଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ବନ୍ଧମୁଣ୍ଡା କେକେବି ନିକଟରେ। ମହାରାଷ୍ଟ୍ର କୋଲାପୁରରୁ ବୋକାର ଯାଉଥିବା ଟ୍ରେନ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିଲେ 400ରୁ ଅଧିକ ଶ୍ରମିକ। କିନ୍ତୁ ଟ୍ରେନ୍ରୁ ଓହ୍ଲାଇବାକୁ ସେମାନଙ୍କୁ ମିଳିନଥିଲା ଅନୁମତି, ଯେଉଁଥିପାଇଁ କେଇ ଜଣ ଶ୍ରମିକ ଟ୍ରେନ୍ରୁ ଡେଇଁ ପଳାଇବା ପାଇଁ ଉଦ୍ୟମ କରିଥିଲେ ତ ଆଉ ଅଧାରୁ ଅଧିକ ନୂଆଗାଁ ଷ୍ଟେସନରେ ଚେନ୍ ଟାଣି ଅଟକାଇଥିଲେ ଟ୍ରେନ୍କୁ। ଝାରସୁଗୁଡ଼ାରେ ଓହ୍ଲାଇବାର ଥିଲା ଟ୍ରେନ୍ରେ ଆସୁଥିବା ସମସ୍ତ ଶ୍ରମିକଙ୍କୁ। ବନ୍ଧମୁଣ୍ଡା ରେଳବାଇ ଏଆର୍ଏମ୍ଙ୍କ କହିବା ମୁତାବକ, ରେଳବାଇ ତରଫରୁ ସୂଚିତ କରାଯାଇଥିଲା ଝାରସୁଗୁଡ଼ାର ସ୍ଥାନୀୟ ପ୍ରଶାସନକୁ। ତଥାପି ଝାରସୁଗୁଡ଼ାରେ ଶ୍ରମିକଙ୍କୁ ଓହ୍ଲାଇବା ପାଇଁ ସ୍ଥାନୀୟ ପ୍ରଶାସନ ଦେଇନଥିଲା ଅନୁମତି। ଟ୍ରେନ୍ଟି ଆସି ପହଞ୍ଚିଥିଲା ରାଉରକେଲା ଷ୍ଟେସନରେ। ଶ୍ରମିକଙ୍କୁ ରିସିଭ୍ କରିବା ପାଇଁ ଜିଆର୍ପି, ରେଳ ସୁରକ୍ଷା ବାହିନୀ ସହ ମହାନଗର ନିଗମ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଏଠାରେ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ମିଳିନଥିଲା ଅନୁମତି। ବାଧ୍ୟ ହୋଇ ଓଡ଼ିଆ ଶ୍ରମିକଙ୍କୁ ନେଇ ଝାଡ଼ଖଣ୍ଡ ଅଭିମୁଖେ ବାହାରିଥିଲା ଟ୍ରେନ୍। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ଭୁଲ ବୁଝାମଣା ଯୋଗୁଁ ଜୀବନକୁ ବାଜି ଲଗାଇଲେ ଅନେକ ଓଡ଼ିଆ ଶ୍ରମିକ। ଏହାସହ ଟ୍ରେନ୍ରୁ ଡେଇଁଥିବା ଅଞ୍ଚଳରେ ସୃଷ୍ଟି କଲେ ସଂକ୍ରମଣର ଆଶଙ୍କା। ତେବେ ପ୍ରଶ୍ନ ଉଠୁଛି, ଝାରସୁଗୁଡ଼ାରେ କ'ଣ ପାଇଁ ଓହ୍ଲାଇ ନିଆଗଲା ନାହିଁ ଶ୍ରମିକମାନଙ୍କୁ? ଯଦିଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କହିବା ମୁତାବକ ରାଉରକେଲାରେ ଷ୍ଟପେଜ ନଥିଲା, ତେବେ ମହାନଗର ନିଗମ କର୍ମଚାରୀ କ'ଣ ପାଇଁ ସଜବାଜ ହୋଇ ବସିଥିଲେ ଶ୍ରମିକଙ୍କୁ ରିସିଭ୍ କରିବା ପାଇଁ? ଯାହା ବି ହେଲେ ସେମାନେ ଓଡ଼ିଶାର ଶ୍ରମିକ ଥିଲେ। ପୁନର୍ବାର ସେମାନଙ୍କୁ ଝାଡ଼ଖଣ୍ଡ ପଠାଇଦେବା କେତେ ଦୂର ଯଥାର୍ଥ? ଏଭଳି ସାଂଘାତିକ ଅବହେଳା ପାଇଁ ଦାୟୀ କିଏ? ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।